ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ସମସ୍ୟା ତାର ସମାଧାନ। ଯେପରି ରୋଗ ପାଇଁ ରହିଅଛି ନିଦାନ। ସମସ୍ୟା ଯେତେ ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ହେଉ, ସମସ୍ୟା ହିଁ ସମସ୍ୟା। ତାର ସମାଧାନ ସେଇଭଳି ରହିଅଛି ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ରୋଗ ତାର ନିଦାନ ରହିଅଛି ସେଇଭଳି ତିନୋଟି ଭାଗରେ। ତା ନେଚରପାଥି ଆୟୁର୍ବେଦିକରେ ହେଉ ବା ଏଲୋପାଥିରେ ହେଉ ବା ହୋମିଓପାଥିରେ ହେଉ, ତିନୋଟି ବିଭାଗ ରହିଅଛି। ସମସ୍ୟା ଅନେକ, ସମାଧାନ ମଧ୍ୟ ଏକ, କିନ୍ତୁ ସଠିକ ନିର୍ଦାଣ୍ଡ ନିର୍ଯାସ ସିଦ୍ଧାନ୍ତରେ ପହଞ୍ଚି ସାରିବା ପରେ, ସମସ୍ୟା ନିରୂପଣ କରିବା ପରେ ଯାଇ ତାହାର ସ୍ଥାନ କାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ କରିବା ଦରକାର ସମାଧାନଟି। କହିବାର ତାତ୍ପର୍ଯ୍ୟ, ବହୁତ ବ୍ୟକ୍ତି ବିଶେଷମାନଙ୍କର ମତାମତ ଏବଂ ମୋ ସହିତ ଆଲୋଚନାରେ, ସାରେ ଆମେ ଆଜି ତ୍ରିନାଥ ମେଳାଟେ ବହୁତ କରିଛୁ ବା ଶନି ମେଳା କରୁଛୁ ଆଜ୍ଞା, ଏଇ ରତ୍ନ ପିନ୍ଧିଛୁ, ବେଲ ଗଛ ଚେର ଧାରଣ କରିଛୁ, ଓସ୍ତ ଗଛ ବୃକ୍ଷ ପୂଜା କରିଛୁ, ତୁଳସୀ ବୃକ୍ଷ ପୂଜା କରିଛୁ, ତାର ସଠିକ ସ୍ଥାୟୀ ନିଦାନ ପ୍ରତିକାର କାହିଁ ଆମେ ପାଇପାରୁନାହୁଁ? ଏହା ହେଉଛି ତାର ମାନେ ବିଚାର ବିମର୍ଶର ସାରାଂଶ। ଧାରଣ, ପାରଣ, ବାରଣ ଏସବୁ ମାଧ୍ୟମ ମାର୍ଗ ଅଛି। ଯେଉଁ ପୂଜାପୂଜି କଲେ ତା ସଂସ୍କାର ରୂପରେ କିଛି ରହିବ। ଆପଣ ଗୀତା ପଢ଼ିଲେ କି ଭାଗବତ ପଢ଼ିଲେ କି ମନ୍ଦିର ସେବା କଲେ କି ବୃକ୍ଷଲତା ପୂଜାପୂଜି କରିଛନ୍ତି, ସେ ତୁଳସୀ ହେଉ, ବେଲ ହେଉ, ମାନେ ବର ହେଉ, ଓସ୍ତ ହେଉ, ଇତ୍ୟାଦି ଇତ୍ୟାଦି ଯାହା କରିଛନ୍ତି, ଇଏ କେବେ କ୍ଷୟ ହେବ ନାହିଁ। କର୍ମର ଫଳଟି ଆପଣଙ୍କୁ ଏ ଜନ୍ମ ନହେଲେ ମଧ୍ୟ ପ୍ରାରବ୍ଧ ମାନେ ପୂର୍ବଜନ୍ମ ମିଳିବ। ମାନେ ଯେଉଁ ପ୍ରାରବ୍ଧ ସଂସ୍କାର ଯେମିତି ଏ ଜନ୍ମ ଭୋଗୁଛନ୍ତି, ଏ ଜନ୍ମ କର୍ମ ଫଳ ମିଳିବ, ଏହା ସତ୍ୟ। କିନ୍ତୁ ଯଦି ଏ ରତ୍ନ କିମ୍ବା ଯନ୍ତ୍ର କିଛି ପ୍ରତିକାର କରୁଛନ୍ତି, ତା ସଠିକ ନିଦାନ ଜାଣିବା ଦରକାର। କାହିଁକି ଆପଣ ଦେଖିଥିବେ, ଆପଣଙ୍କୁ ଧର ଉଦାହରଣ ଦେବୁ, ଥଣ୍ଡା ଜ୍ୱରଟି ହେଲା, ଥଣ୍ଡା ଜ୍ୱର ପାଇଁ ତୁଳସୀ ପତ୍ର ପୁଳେ ଚୋବେଇଲେ, ଜ୍ୱରଟି ଅଛି ଗଙ୍ଗଶିଉଳି ପତ୍ର ଖାଇଲେ, ଗ୍ୟାଷ୍ଟ୍ରିକ୍ କଲେ ବେଲପତ୍ର ଖାଇଲେ, ୟା ଦ୍ୱାରା ରିଆକ୍ସନ୍ ହେବନି, ପ୍ରତିଫଳନ ଆଉ କିଛି ଆଉ ଗୋଟେ କେଉଁ ବାଟ ଦେଇ ହେବନି। ସେମିତି ହୋମିଓପାଥିରେ ଯାହା ଅଛି ହେବନି, କିନ୍ତୁ ଏଲୋପାଥିରେ ହେଇଯାଇପାରେ। ଆପଣ ଅନୁଭବ କରିଛନ୍ତି, ଅଙ୍ଗାଙ୍ଗୀ ଜଡ଼ିତ, ତାର ଆକ୍ସନ୍ ସହିତ ରିଆକ୍ସନ୍ ଅଛି। ଠିକ୍ ସେଇଭଳି ଯେମିତି ପୂଜାପୂଜି କରୁଛନ୍ତି ଯେତେ ସବୁ ବୃକ୍ଷଲତା, ଇଏ ହେଲା ଆୟୁର୍ବେଦିକ। ଜପ ତପ ଯାହା ସବୁ କରୁଛନ୍ତି ଦେବ କାର୍ଯ୍ୟ, ସେ ହେଲା ହୋମିଓପାଥିକ। ଏ ରତ୍ନ ଯେଉଁ ଧାରଣ କରୁଛନ୍ତି ପଇସା ଖର୍ଚ୍ଚ କରିକି, ଇଏ ହେଉଛି କ'ଣ? ଏଲୋପାଥିକ। ତାର ତ ଏଥିରେ ଖର୍ଚ୍ଚାନ୍ତ ବହୁଳ ବ୍ୟବହାର ହେବେ, ଯଦି ଭଲ ହେଲା ତ ହେଲା, ନହେଲେ ଖରାପ ମନସ୍ତାପ ପୀଡ଼ା ହେବ। ମୁଁ ଏତେ ପଇସା ଖର୍ଚ୍ଚ କଲି, ଏତେ ଧାତୁ ଧାରଣ କଲି, ଏତେ ରତ୍ନ, ଏଇ ପ୍ରଶ୍ନ ଉଠିବ। ତେଣୁ ତା ପୂର୍ବରୁ ଯେମିତି ବ୍ଲଡ଼ ଗ୍ରୁପ୍ ରିପୋର୍ଟରୁ ଟାଇଫଏଡ଼୍ କି ମ୍ୟାଲେରିଆ କି ଜଣ୍ଡିସ୍ ହେପାଟାଇଟିସ୍ କ'ଣ ଅଛି ରିପୋର୍ଟ ପାଇସାରିଲା ପରେ ଆପଣ ଆପଣଙ୍କର ଶକ୍ତି ସାମର୍ଥ୍ୟ ଶରୀରକୁ ଦେଖିକି ଆପଣ କିଭଳି ଅଛନ୍ତି, ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥି କ'ଣ ପ୍ରତିକାର କରିବେ, ଅର୍ଥ କେତେ ଅଛି ତାକୁ ନିର୍ଭର କରି ପ୍ରତିକାରଟି କରିଥାନ୍ତି। ଆଉ କ'ଣ ଯାହା ହେବ କ'ଣ ଆପଣ ପଳେଇବେ କି ଦିଲ୍ଲୀ ନା ଇଂଲଣ୍ଡ ପଳେଇବେ? ତେଣୁ ଆପଣ ସ୍ଥାନ କାଳ ପାତ୍ର ଅନୁଯାୟୀ ସକ୍ଷମ ଦେଇ ପ୍ରତିକାର କରିଥାନ୍ତି। ଠିକ୍ ସେଇଭଳି ଜ୍ୟୋତିର୍ବିଜ୍ଞାନ ମାଧ୍ୟମରେ ଯଦି ଶରୀରର ପୀଡ଼ା ରହୁଅଛି, କାହିଁକି ମୁଁ ଏକଥା କହୁଅଛି, ଆପଣଙ୍କ ସାର୍ ଏତେ କଥା କହିବାର ମୂଳ କେନ୍ଦ୍ରବିନ୍ଦୁ ବିଚାରବସ୍ତୁର ନିର୍ଦ୍ଦେଶ କ'ଣ? ବହୁତ ବ୍ୟକ୍ତିମାନେ ରାଶି ଅଧିପତି ରତ୍ନ ପିନ୍ଧିଥାନ୍ତି, କିଛି କାମ ଦିଅନ୍ତି ଧରିକି ବୁଲିଥାନ୍ତି। କିନ୍ତୁ ଆମେ ରାଶି ଅଧିପତି ରତ୍ନ କାହିଁକି ପିନ୍ଧିବୁ? ମୋ ଶରୀର ଡୁବଲା ପତଲା ଅଛି, ମୁଁ ରୋଗକ୍ରାନ୍ତ, ସେଠି ଲଗ୍ନାଧିପତି ଲଗ୍ନର ଅଧିପତିର ରତ୍ନ ଧାରଣ କଲେ ମୋ ଶରୀର ସୁନ୍ଦର ସୁଢଳ ହେବ। ମୋତେ ଧନର ଅଭାବ ରହୁଛି ବା ପରିବାର ପରିବେଶରୁ ମୋତେ ସାହାଯ୍ୟ ସହାନୁଭୂତି ମିଳୁନି, ସେଠି ଦ୍ୱିତୀୟାଧିପତି ପିନ୍ଧିଲେ ଭଲ ହେବ, କିମ୍ବା ବୃହସ୍ପତିଙ୍କ ପ୍ରତିକାର ମଧ୍ୟ କଲେ ବହୁତ ଭଲ ହେବ। ତୃତୀୟାଧିପତି ଭାତୃବିବାଦ, ପଡ଼ିଶା ବିଦ୍ରୋହ, ଜମି ଜମା କେସ୍ ଲାଗି ରହୁଛି, ସେଠି ତୃତୀୟାଧିପତିର ବିଚାର ବିମର୍ଶ କରି ପିନ୍ଧିବି, ନହେଲେ ମଙ୍ଗଳଙ୍କ ରତ୍ନ ପିନ୍ଧିଲେ ତାର ସମସ୍ୟାର ସମାଧାନ ମିଳିଥାଏ। ମୋର ବିଦ୍ୟା ବା ବୁଦ୍ଧି ବା ବିବେକ ବା ଜ୍ଞାନ ବା ସ୍ମୃତିଶକ୍ତି ହାର ହେଉଛି, ସେଠି ଚତୁର୍ଥାଧିପତିକି ବିଚାର ବିମର୍ଶ କରି ପିନ୍ଧିବି, ନଚେତ ବିଦ୍ୟାକାରକ ଗ୍ରହ କେଉଁ ଦିଗରେ ବିଦ୍ୟା ମୁଁ ଚାହୁଁଛି ମୋର ସ୍ମୃତିଶକ୍ତି ଆସେ ବୁଧଙ୍କର ପିନ୍ଧିପାରିବି। ମୋ କଥା କହିବାରେ କିଛି ବିଚୁକ୍ତି ରହିଥାଏ, ବାକ୍ସରେ କିଛି ନ୍ୟୁନ ରହୁଥାଏ, ସେଠି ବୁଧଙ୍କର ପିନ୍ଧିଲେ ହେବ। ଆଉ ବୁଦ୍ଧି ବିବେକ ଜ୍ଞାନ ପାଇଁ ବୃହସ୍ପତି ପିନ୍ଧିଲେ ମଧ୍ୟ ଆପଣଙ୍କ ପ୍ରଜ୍ଞା ଶକ୍ତି ଜାଗ୍ରତ ହୋଇଥାଏ। ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବା ସନ୍ତାନମାନେ ପ୍ରତିବନ୍ଧକ ବାଧକ ହେଇଯାଉଛନ୍ତି, ସେ ସ୍ଥାନରେ ପଞ୍ଚମ ଆଧିପତ୍ୟ ପ୍ରତିକାର କଲେ ମୋ ସମ୍ମାନ ଉପଢୌକନ ମାନପତ୍ର ପାଇପାରୁନି, ମୋ ପାଖରେ ବହୁତ ଯୋଗ୍ୟତା ଦକ୍ଷତା ପାରସ୍ପରିକ ଥାଇକି ମଧ୍ୟ ଶରୀର ପୀଡ଼ା ଲାଗି ରହୁଛି ବା ଶତ୍ରୁଧନ ଆପଣ ପୀଡ଼ା ପାଉଛନ୍ତି, ସେ ସ୍ଥାନରେ ବୃହସ୍ପତିଙ୍କ ପ୍ରତିକାର କଲେ ବହୁତ ଫଳ ଦେବେ ବା ଷଷ୍ଠ ଭାଗର ବିଚାର ବିମର୍ଶ କରି ପ୍ରତିକାରଟି କରାଯାଇଥାଏ। ବିଳମ୍ବ ବିବାହର କାହିଁକି ହେଉଛି ବା ବିବାହଘର ହେଇସାରିଲା ପରେ ଦାମ୍ପତ୍ୟ ଅଶାନ୍ତି ହେଉଛି, ମତାନ୍ତର ମନାନ୍ତର ଲାଗୁଛି, ସେ ସପ୍ତମ ଭାଗର ବିଚାର ବିମର୍ଶ କରିସାରିବା ପରେ କିମ୍ବା ଶୁକ୍ରଙ୍କ ରତ୍ନ ପିନ୍ଧିବେ ପୁରୁଷ ପାଇଁ, ନାରୀ ହେଇଥିଲେ ସପ୍ତମ ଭାଗର ବିଚାର କରେ ମଙ୍ଗଳ ରତ୍ନ ବା ମଙ୍ଗଳଙ୍କ ଉପଚାର କରାଯାଇଥାଏ। ବହୁତ ମାନସିକ ଚାପରେ ପଡ଼ୁଛନ୍ତି, ମାନସିକ ଚାପ ଦେଇ ଯାଉଛନ୍ତି, ମୃତ୍ୟୁ ବହୁତ ପୀଡ଼ା ବାରମ୍ବାର ଭୋଗୁଛନ୍ତି, ସେଠି ଅଷ୍ଟମ ଆଧିପତ୍ୟର ପ୍ରତିକାର କରିବେ, ନଚେତ ମୃତ୍ୟୁ କାରକ ଗ୍ରହ ନ୍ୟାୟାଧୀଶ ଏବଂ ଦଣ୍ଡାଧୀଶ ଅଷ୍ଟମ ଭାଗର କାରକ ଶନିଙ୍କର ପ୍ରତିକାର କରିପାରିବେ। ନବମ ଘରଟି ଆପଣଙ୍କ ଭାଗ୍ୟ ହୀନ ଭାଗ୍ୟ, ନିଜକୁ ନିଜେ ମନେ କରୁଛନ୍ତି ମୋ ଦ୍ୱାରା ତ କିଛି ହେଇନି, କିଛି ହେଉନି, କିଛି ହେବନି, ଏଇ ଶବ୍ଦଟା ଯଦି ଘୋଷୁଛନ୍ତି, ସେଠି ନବମ ଘରର ପ୍ରତିକାର କରନ୍ତୁ କିମ୍ବା ନବମ ଘରର ଫଳଟାକୁ ବିଶେଷ କରି ବୃହସ୍ପତି ଦିଅନ୍ତୁ, ସେଠି ବୃହସ୍ପତି ପ୍ରତିକାର ମଧ୍ୟ କଲେ ଫଳ ପାଇବେ। ହତୋତ୍ସାହ ହେଇପାରନ୍ତି, କର୍ମ ପ୍ରତି ସ୍ୱାହା ରହୁନି, ନିଷ୍ପୃହ ନିଷ୍କ୍ରିତ ନିସ୍ତେଜ ରହୁଛନ୍ତି, ସେ ସ୍ଥାନରେ ଦଶମ ଘରର ପ୍ରତିକାର କରନ୍ତୁ, ନହେଲେ ଦଶମ ଘରର ଆତ୍ମକାରକ ଗ୍ରହ ବିଶେଷ କରି ପିତୃକାରକ ଗ୍ରହ ବିଶେଷ କରି ବିଚାର ବିମର୍ଶ କରାଯାଏ, ରବିଙ୍କର ପ୍ରତିକାର କଲେ ମଧ୍ୟ ଉପଚାର ମିଳିଥାଏ। ସବୁକିଛି ଆପଣଙ୍କ ପାଖରେ ଅଛି, କିନ୍ତୁ ଆତ୍ମତୃପ୍ତି ପାଇପାରନ୍ତି, ଶାନ୍ତି ପାଇପାରନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି, ଅଶାନ୍ତି ଦେଇ ଗତି କରୁଛନ୍ତି, ସେଠି ଏକାଦଶ ଘରର ବିଚାର ବିମର୍ଶ କରି ପ୍ରତିକାର କରିବେ, ନହେଲେ ସମସ୍ତଙ୍କର ଏକାଦଶ ସର୍ବଶୁଭ, ତେଣୁ ସବୁଠି ଶୁଭାଶୁଭ ବିଚାର କରାଯାଏ। ବୃହସ୍ପତି ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଗୁରୁମାନ୍ୟ ବୃହସ୍ପତି ପ୍ରତିକାର କଲେ ଏକାଦଶ ଭାର ସମତାଟେ ରହିଥାଏ। ଅଯଥା ଖର୍ଚ୍ଚାନ୍ତ ହେଇଯାଉଛନ୍ତି, ଶଯ୍ୟା ସୁଖରେ ଖାଲି ବ୍ୟାଘାତ ହେଉଛି ବା ଶଯ୍ୟାଶାୟୀ ହେଇପଡ଼ୁଛନ୍ତି, ସେଠି ଦ୍ୱାଦଶ ଘରର ବିଚାର ବିମର୍ଶ କରିବେ, ନଚେତ ଶନିକୁ ଟିକେ ବିଚାର ବିମର୍ଶ କରି ଶନିଙ୍କର ପ୍ରତିକାର କରିବେ। ଇଏ ହେଉଛି ତା'ର ସ୍ଥାୟିତ୍ୱ। ପ୍ରତିକାର ସ୍ଥାନ କାଳ ପାତ୍ର ଅନୁଯାୟୀ କରିବେ। ଆପଣଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଅଛି, ରତ୍ନ ଧାରଣ କରିପାରିବେ, ନଚେତ ଗ୍ରହର ବାରଟିଏ ପାଳନ କରିବେ, ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ଗ୍ରହଙ୍କର ଇଷ୍ଟ ବୀଜ ମନ୍ତ୍ର ଜପ କରିପାରିବେ ଶ୍ରଦ୍ଧାରେ, କିମ୍ବା ଗ୍ରହଙ୍କର ଚେରମୂଳି ଧାରଣ ମଧ୍ୟ କରିପାରିବେ। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କର ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କର ଗୁରୁବାର, ଶୁକ୍ରଙ୍କର ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ରାହୁ ଯଦି ପୀଡ଼ା ପଡ଼ୁଛି ଜ୍ୟୋତିଷଙ୍କୁ ବୁଝିବେ ରାହୁ କେଉଁ ଗୃହରେ ଅଛନ୍ତି, କେଉଁ ନକ୍ଷତ୍ରରେ ଅଛନ୍ତି, ସେ ଦୁଇଟି ବିଚାର ବିମର୍ଶ କରିସାରିଲା ପରେ ଯେଉଁ ଗୃହରେ ବା ଯେଉଁ ନକ୍ଷତ୍ର ହେବେ ସେ ନକ୍ଷତ୍ରାଧିପତି ଗୃହାଧିପତି ବାରଟି ପାଳନ କରିବେ। କେତୁ ଠିକ୍ ସେଇଭଳି ନାହିଁ ଚେରମୂଳି କହୁଛନ୍ତି, ରବିଙ୍କ ପାଇଁ ବେଲ ଚେର ଧାରଣ କରିପାରିବେ, ରବିବାରରେ ହେଇଥିବ ବା ରବି ନକ୍ଷତ୍ର ପଡ଼ିଥିବ, ମିତ୍ର ନକ୍ଷତ୍ର ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର ରବିଙ୍କ ନକ୍ଷତ୍ର କହିଲେ କୃତିକା, ଉତ୍ତରା ଫାଲ୍ଗୁନି, ଉତ୍ତରାଷାଢ଼ ନକ୍ଷତ୍ର ହେଇଥିବ, ଭରଣୀ କରିବା ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରିପାରିବେ। ସେମିତି ଚନ୍ଦ୍ରଙ୍କ ପାଇଁ କ୍ଷୀରକୋଳି, ମଙ୍ଗଳ ପାଇଁ ଅନନ୍ତମୂଳ, ବୁଧଙ୍କ ପାଇଁ ବୃଦ୍ଧଦାରକ, ବୃହସ୍ପତି ପାଇଁ ବ୍ରହ୍ମଦୃଷ୍ଟି, ଶୁକ୍ରଙ୍କ ପାଇଁ ବେଣାଚଳ, ଶନିଙ୍କ ପାଇଁ ବାଡ଼ିଅଁଳା, ରାହୁଙ୍କ ପାଇଁ ରକ୍ତଚନ୍ଦନ, କେତୁଙ୍କ ପାଇଁ ଅଶ୍ୱଗନ୍ଧା, ଏସବୁ ରହିଅଛି। ଇଏକୁ ଯଦି ସବୁ ନ ପାଇ ପାଇଲେ ସେ ସ୍ଥାନରେ ବେଗୁନିଆ ଗଛର ଚେରଟେ ଧାରଣ କଲେ ମଧ୍ୟ ନବଗ୍ରହ ଶାନ୍ତି ହୁଅନ୍ତି, କିମ୍ବା ବୃନ୍ଦାବତୀ ଗଛର ସେବା କଲେ ବା ଓସ୍ତ ଗଛର ସେବା କରିବା ଦ୍ୱାରା ଶାନ୍ତି ହୋଇଥାଏ। ଏହା ଠିକ୍ ଯେ ୟାଦ୍ୱାରା ଆପଣଙ୍କ ସେଇ କର୍ମ ପ୍ରତି ଶ୍ରଦ୍ଧା ରହିବା ଦରକାର, ନା ଶ୍ରଦ୍ଧାବାନ ଲଭତେ କେନ, ନା ବାଧ୍ୟ ବାଧକତାରେ କଲେ ଲାଭ ନଥିବ। ଆପଣ ମନରେ ଥିବ ରତ୍ନ ଉପରେ ମୁଁ ଆପଣଙ୍କୁ ପୂଜାରେ ମନ ନିବେଶ କରିଥିବି। ସବୁ ଗ୍ରହଙ୍କ ଇଷ୍ଟ ଦେବାଦେବୀ ମଧ୍ୟ ଅଛନ୍ତି, ମାତଙ୍ଗୀ, ଭୁବନେଶ୍ୱରୀ, ବଗଳାମୁଖୀ, ତ୍ରିପୁରାସୁନ୍ଦରୀ, ତାରା, କମଳା, ଦକ୍ଷିଣ କାଳୀ, ଛିନ୍ନମାତା, ଧୂମାବତୀ, ଭୈରବୀ। ଆଲୋଚନା କଲେ ଜାଣିବେ, କାରଣ ଗୋଟେ ଏପିସୋଡ଼ କଲେ ବଡ଼ ହେଇଯିବ, ତ ତେଣୁ ମୁଁ ସର୍ଟ ସର୍ଟ କହିଦେଉଛି। ତେଣୁ ଯଦି ରତ୍ନ ଧାରଣ କରୁଛନ୍ତି ଶରୀର ଭୂଷଣ ସୌନ୍ଦର୍ଯ୍ୟକରଣ ପାଇଁ, ନା ଗୋଟେ ରତ୍ନ ଧାରଣ କରିବି ସ୍ଥାନ କାଳ ପାତ୍ର ଅନୁସାରେ। ଗାଁରେ ସିନା ପଡ଼ିଛି ବୋଲି ବେଳା ଖରାପ ପଚିଲେ ଆପଣ ଦୁଇ ବେଳା ଖାଇବାକୁ ପାଉନଥିଲେ, ଗଛ ଚେରଟେ କହିଦେଲେ ଧାରଣ କରିବେ। ଆପଣ ବଡ଼ ଚାକିରି କରିଛନ୍ତି, ଦିଲ୍ଲୀରେ ଅଛନ୍ତି, ବମ୍ବେରେ ଅଛନ୍ତି, ମୋର ଗଛ ଚେର କହିବେ, ଆପଣଙ୍କୁ ପସନ୍ଦ ହେବ? ସେ ସ୍ଥାନ କାଳ ପାତ୍ର ପ୍ରଯୁଜ୍ୟ କରାଯାଏ। ଯଦି ଧାରଣ କରିବା ପୂର୍ବରୁ ନିଦାନଟା ଜାଣିବା ଦରକାର, ମୁଁ କେଉଁ ବିଭାଗରେ ଧାରଣ କରିବି, ମୋ ସେ ବିଭାଗଟି କ'ଣ, ମୋର ମୁଁ କ'ଣ ଆବଶ୍ୟକତା ଅଛି, ମୁଣ୍ଡ ବିନ୍ଧା ହେଉଛି, ଗୋଡ଼ ବିନ୍ଧା ହେଉଛି, ବୁଝିବା ଦରକାର ମୁଣ୍ଡ ପାଇଁ କ'ଣ, ଗୋଡ଼ ପାଇଁ କ'ଣ। ନା ଅଏଣ୍ଟମେଣ୍ଟଟେ କିଣିଛି, ତାକୁ ଗୋଡ଼ରେ ମାରିବି, ତାକୁ ମୁଣ୍ଡରେ ମାରିବି, ତାକୁ ଆଖିରେ ମାରିବି, ତାର ସ୍ଥାନ କାଳ ପାତ୍ର ଅନୁଯାୟୀ। ତେଣୁ ଯେଉଁ ପ୍ରତିକାର କରିବା କଥା ମୁଁ ଏକୁ ବାରମ୍ବାର କାହିଁକି କହିଅଛି, ମାନେ ବହୁତ ସମସ୍ୟା ସମାଧାନ ମାନ ତାକୁ ରତ୍ନ ଯନ୍ତ୍ର ମାଧ୍ୟମରେ କାହିଁକି ପ୍ରତିକାରଟି ବହୁତ ସଫଳ ହୁଏ କହିଲେ, ରତ୍ନଟି ଗୋଟିଏ ରତ୍ନ ଚିକିତ୍ସା ଦେବ ବା ଗୋଟିଏ ମୁଦିର ଆପଣ ଜଣେ ଉପକାର ହେବେ। ଗୋଟେ ରେନକୋଟ୍ଟା ଆପଣ କିଣିଛନ୍ତି, ଜଣିଏ ବ୍ୟକ୍ତି ପିନ୍ଧିବ ନା, ଯଦି ସେ ରେନକୋଟ୍ଟା ପଇସାରେ ଗୋଟେ ତମ୍ବୁଟେ ବା ଜରିଟେ କିଣିନ୍ତି, ବହୁତ ବ୍ୟକ୍ତି ଆଶ୍ରିତ ନେଇଯିବେ। ଗୋଟିଏ ବଲ୍ଟେ ଘରେ ଲଗାଇଛନ୍ତି, ସେ ରୁମ୍ଟା ଆଲୋକ ହେବ। ସେଇ ବଲ୍ଟା ଯଦି ହଲ୍ ଲଗାଇଦେଲେ ସମସ୍ତେ ଉପକୃତ ହେବେ। ଆପଣଙ୍କ ଅଗଣାରେ ବା ବାଇରେ ବା ଆପଣଙ୍କ ସ୍ଥାନରେ ଗୋଟେ ଟ୍ୟୁବୱେଲ୍ଟା ବସେଇଛନ୍ତି, ଏକା ପଇସା ଖର୍ଚ୍ଚ ହେଇଛି, ସେଇ ଟ୍ୟୁବୱେଲ୍ଟା ଯଦି ଗାଁ ଦାଣ୍ଡରେ ବସେଇଲେ ସେ ପଇସାର ମହତ୍ତ୍ୱ ଅଲଗା ଆସିବ, ପଇସା ଖର୍ଚ୍ଚ ଏକା, ଫଳ ଅଲଗା ହେବ। ରତ୍ନଟି ଗୋଟିଏ କାମ ଦିଏ, ଆପଣଙ୍କ ଇଚ୍ଛା ଉପରେ। ଯନ୍ତ୍ରଟି ଏକାଧିକ କାମ ଦିଏ। କ'ଣ ନା ଯନ୍ତ୍ର ମାଧ୍ୟମରେ ଆମେ ଦେଖିପାରୁଛେ ଦୂରଶ୍ରବଣ, ଦୂରଦର୍ଶନ ଏବଂ ସ୍ଥାନ ବିନିମୟ, ପୃଥିବୀ ଗ୍ରହରୁ ମଙ୍ଗଳକୁ ଯାଇପାରୁଛେ ଯନ୍ତ୍ର ମାଧ୍ୟମରେ। ଯନ୍ତ୍ର ଦ୍ୱାରା ପ୍ରତ୍ୟେକ ଗ୍ରହଙ୍କର ବସଣ ହୋଇଥାଏ, ଏହାକୁ ମୁଁ କହୁନି, ଆପଣ ଦେଖିବେ ପ୍ରତ୍ୟେକ ଯନ୍ତ୍ର ବସଣ ପାଇବେ। ଗୁରୁ ଗୀତା, ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁ ଗୀତା ଦେଖିବେ ସବୁ ଯନ୍ତ୍ରର ବସଣ ରହିଯାଇଛି। ଯଦି ଆପଣ ଅନୁଭବ କରିବାକୁ ଚାହୁଁଛନ୍ତି ସତ୍ୟ କ'ଣ, ଯନ୍ତ୍ର ସମ୍ବନ୍ଧରେ ପ୍ରତ୍ୟେକ ନିଦ୍ୟା ରହିଛି, ଲାଲ କିତାବରେ ମଧ୍ୟ ଯନ୍ତ୍ର ବିଷୟରେ କୁହାଯାଇଛି। ଆପଣ ପ୍ରତ୍ୟେକ ବିଭାଗ, ଆପଣଙ୍କ ଗୃହକୁ ଯଦି କିଏ ଆସି ପହଞ୍ଚନ୍ତି ଜଣେ ପୁରୋହିତ, ସେ ଆଗ ପଞ୍ଚବର୍ଣ୍ଣ ମୂର୍ତ୍ତିରେ ଗୋଟେ ବସଣା କାଟୁଛନ୍ତି, ଆଗ ଦେବତାମାନଙ୍କୁ ବସାଇବା ପାଇଁ ଆସ୍ଥାନ। ତେଣୁ ଯନ୍ତ୍ରଟି ହେଉଛି ଭୁଜପତ୍ରରେ କରାଯାଏ ବା ଅଷ୍ଟଧାତୁ ପାତ୍ରରେ କରାଯାଏ ବା 24 କ୍ୟାରେଟ୍ ଗୋଲ୍ଡ ପାତ୍ରରେ କରାଯାଏ ବା ଯେକୌଣସି ଫଳକ ବା ପ୍ଲେଟ୍ରେ କରାଯାଇଥାଏ। ଏହାଦ୍ୱାରା କ'ଣ ହୁଏ ନା ସେ ଦୀର୍ଘ ଦିନ ପାଇଁ କାମରେ ଲାଗେ। ଗୋଟେ କାଗଜପତ୍ରଟା କରିଛନ୍ତି, ସିଏ ରହି ରହି ବର୍ଷେ, ମାଟିର ମୂର୍ତ୍ତି ସେ 7 ଦିନ 8 ଦିନ, ଯେତେ କ୍ଲବ୍ ପିଲା, ଯେତେ ଭଲ ମାଟି, ଯେତେ ଯାହା ଫିଷ୍ଟ ଫିଷ୍ଟ କଲେ ସେ ପକ୍ଷେ ଯାଏଁ ରହିବ। କାଠ ନିର୍ମିତ ସେ 12 ବର୍ଷ, ଧାତୁ ନିର୍ମିତ ହେଇଛି ସେ 100 ବର୍ଷ ଯାଏଁ କାମ ଦେବ। ପ୍ରତିମା ହେଲେ ଯୁଗ ଯୁଗ। ତେଣୁ ଯନ୍ତ୍ରଟି କଲେ, ଯନ୍ତ୍ରଟି କରିସାରିଲା ପରେ ଗ୍ରହଙ୍କର ମଣ୍ଡଳ କାଟାଇ ଯନ୍ତ୍ରଟି ତିଆରି ହେଇଛି, ତାକୁ ଘରେ ରଖିଲେ ୟା ଦ୍ୱାରା ଆଉ ଗୋଟେ କ'ଣ କାମ ଦିଏ ନା, ରତ୍ନ ପିନ୍ଧିଲେ ଆପଣଙ୍କ ଭିତରେ ଅଭିମାନ ଆସିଥାଏ, ମୁଁ ଗୋଟେ ରତ୍ନ ପିନ୍ଧିଛି, କିନ୍ତୁ ଯନ୍ତ୍ର ଦ୍ୱାରା ଅଭିମାନ ଗୋଟେ ଭୟ ଥିବ, ମୁଁ ସବୁଦିନ ସକାଳୁ ଉଠିଲେ ଟିକେ ଶ୍ରୀମଦ ଭଗବତ ଗୀତା ପଢ଼ିବି କି ଭାଗବତ ପଢ଼ିବି କି ବିଷ୍ଣୁ ସହସ୍ରନାମ ପଢ଼ିବି କି ଯନ୍ତ୍ର କବଚ ପଢ଼ିବି କି ଗ୍ରହ ଜାମାଳା ପଢ଼ିବି କି ସର୍ବାସ୍ତ୍ରବାଣ ଖଣ୍ଡ ପଢ଼ିବି କି ସପ୍ତଶତୀ ଚଣ୍ଡୀ ପଢ଼ିବି କି ଲକ୍ଷ୍ମୀ କବଚ ପଢ଼ିବି, ମୋତେ ଦେଇଛନ୍ତି ଜ୍ୟୋତିର୍ବିଦ ମହାଶୟ। ୟା ଦ୍ୱାରା ଆପଣ ସାଧନା କଲେ, ଯନ୍ତ୍ର ଗ୍ରହର ଉପଚାରରେ ଯନ୍ତ୍ର ବସଣ ଏବଂ ସାଧନା, ଗ୍ରହ ଉପଚାର ମିଳିଲା, ସାଧନା ଦ୍ୱାରା ଆପଣ ସଂସ୍କାର ତ ହେଲେ, କିଛି ସମୟ ଦୈବୀ ମାନେ ନିୟୋଜିତ କର୍ମ କିଛି କଲେ, ଗୋଟିଏ ମୁହୂର୍ତ୍ତ ହଉ, ଦିନକେ ଗୋଟିଏ ଗୋଟିଏ ଯଦି ମିନିଟ୍ ହେଲା, ମାସକେ ପଡ଼ିଲା, ବର୍ଷେ କେତେ ପଡ଼ିଲା, ଜୀବନ ସାରା ପଡ଼ିବ କ'ଣ ଅଛି। ତେଣୁ ୟା ଦ୍ୱାରା ବହୁତ ଉପକୃତ ମିଳେ। କହିବାର ତାତ୍ପର୍ଯ୍ୟ, ତେଣୁ ଆମେ ଯେଉଁ ରୋଗ ପାଇଁ ନିଦାନ ଅଛି, ସମସ୍ୟା ପାଇଁ ସମାଧାନ ଅଛି, ଆପଣ ଅର୍ଥଟି ବିନିଯୋଗ କରିବେ, ତା'ର ସଠିକ ଆଉ ନିର୍ଯାସ ଜାଣିବାକୁ ଚେଷ୍ଟା କରନ୍ତୁ। ଆଖି ମୁଜି କାଲି ରତ୍ନ ସାରେ ସେ କହିଲେ ପିନ୍ଧିଦେଲେ ଆପଣ, ନା ନା, ଆଜି ୟୁଜୁଆଲ ମେଷ ବିଛା ରାଶି ବ୍ୟକ୍ତି ମଙ୍ଗଳ ରତ୍ନ ପିନ୍ଧନ୍ତୁ, ବୃଷ ତୁଳା ରାଶି ଶୁକ୍ର ରତ୍ନ ପିନ୍ଧନ୍ତୁ, ମିଥୁନ କନ୍ୟା ରାଶି ପାନା ପିନ୍ଧନ୍ତୁ, କର୍କଟ ଚନ୍ଦ୍ର ପିନ୍ଧନ୍ତୁ, ସିଂହ ଆପଣ ରବି ପିନ୍ଧନ୍ତୁ, ଧନୁ ମୀନ ବୃହସ୍ପତି, ମକର କୁମ୍ଭ ଆପଣ ଶନି ପିନ୍ଧନ୍ତୁ। ଆଉ ରାହୁ କେତୁ କେଉଁମାନେ ପିନ୍ଧିବେ କହିଲେ? ତେଣୁ ଏଥିପାଇଁ ସଠିକ ବାସ୍ତୁବିତ୍ତି ଯିଏ ଜାଣିଥିବେ ବାସ୍ତୁ ବିଷୟରେ ପଚାରିବେ, ସଠିକ ଜ୍ୟୋତିଷ ଭିତରେ ନିଦାନ ତାଙ୍କୁ ପଚାରିବେ। ରତ୍ନ ପ୍ରେଡ଼ିକ୍ସନ୍ କରିବା ପୂର୍ବରୁ ମୁଁ ଆଜ୍ଞା କାହିଁକି ପିନ୍ଧିବି ରତ୍ନଟି, ଏ ରତ୍ନ ପିନ୍ଧିବା ପୂର୍ବରୁ ଏତେ ପଇସା ଯେଉଁ ଖର୍ଚ୍ଚ କରିବି, ଇଏ କେଉଁ କେଉଁ ବିଭାଗର ଅଧିପତି, କେଉଁ ଗ୍ରହ ଅଛି, କ'ଣ କ'ଣ ଫଳ ଦେବେ, ମୋର କଲର୍ ଥେରାପି ରଙ୍ଗ ଚିକିତ୍ସାଟା ବଢ଼େଇବି, ସେ କେଉଁ କେଉଁ ଭାଗର ବଢ଼େଇବେ, ବୁଝାଉଛି କଥା। ତେଣୁ ଏହାକୁ ଜାଣିବା, ତାର ସଠିକ ସମସ୍ୟାର ସମାଧାନ କରିବା, ରୋଗ ପାଇଁ ନିଦାନ କଲେ ଆପଣଙ୍କର ସେ ମାନେ ଡାକ୍ତର ପ୍ରତି ବା ରୋଗ ହେଇଥିବା ଯେଉଁ ଉପଚାର କଲେ ତା ପ୍ରତି ବିଶ୍ୱାସ, ଭକ୍ତି ବା ନିଷ୍ଠା ବା ଭଲ ପାଇବା ଯେମିତି ରହିବ, ସେମିତି ଜ୍ୟୋତିଷର ସଠିକ ସିଦ୍ଧାନ୍ତ କରି ଆପଣମାନେ ବୁଝିକି ଯଦି ପ୍ରତିକାର କରିଥିବେ, ସେ ବିଦ୍ୟା ପ୍ରତି ଆପଣଙ୍କ ସମ୍ମାନ ହେବ ଆଉ ଜ୍ୟୋତିଷ ମାନେ ସମ୍ମାନ ମଧ୍ୟ ପାଇପାରିବେ। କହିବାର ନିର୍ଯାସ ଆପଣ ନିଜେ ବୁଝୁନାହାନ୍ତି କିନ୍ତୁ କରିଦେଉଛନ୍ତି, ଲାଷ୍ଟ ଦର୍ଶନ କହିବେ ନାଇଁ ନାଇଁ ସିଏ ଏତେ ମିଛ, ସିଏ କହିଥିଲେ ଗୁଡ଼ାଏ ପଇସା ଖର୍ଚ୍ଚ କଲେ, ମୁଁ କାମ କଲି, କିଛି କାମ ଦେଲେ ନା ଘରେ ରଖିଦେଇଛି। ଆରେ ଇଏ କ'ଣ ଆପଣଙ୍କୁ କିଏ କହୁଥିଲା, କିଏ କରୁଥିଲେ, କିଏ ଆପଣ ଅପନିନ୍ଦା କରୁଛନ୍ତି? ତେଣୁକରି ଭଲ କରି ବୁଝନ୍ତୁ, ଭୁଲଟି ଆପଣଙ୍କ ଆଡ଼େ ରହୁଛି, କୌଣସି ଜ୍ୟୋତିର୍ବିଦଙ୍କ ପାଖରେ ଭୁଲ ନାହିଁ। ଆପଣ ଆଗ ମୁଁ ଗୋଟେ କଥା କହେ, ବିଦ୍ୟା ଆରମ୍ଭେ ଗୁରୁ ଶ୍ରେଷ୍ଠ, ଏଇ ଏକ୍ଜାମ୍ପଲ୍ଟା ଦେଲେ ବୁଝିପାରିବେ। ଆପଣ ବିଦ୍ୟା ଗ୍ରହଣ କରିବେ, କେଉଁ ସମ୍ବନ୍ଧୀୟ ଅସ୍ତ୍ର ବିଦ୍ୟା ଗ୍ରହଣ କରିବେ, ତେଣୁ ଆପଣ ଅସ୍ତ୍ର ବିଦ୍ୟା ଗୁରୁଙ୍କ ପାଖରେ ସଂଗ୍ରହ କରିବେ, ସେ ଅସ୍ତ୍ର ବିଦ୍ୟାର ଗୁରୁ କିଏ କିଏ ଅଛନ୍ତି, ତା ଦେହରେ ଶ୍ରେଷ୍ଠ କିଏ, ତାଙ୍କଠୁ ଗ୍ରହଣଟି କରିବେ, ଯେମିତି ତାଙ୍କଠୁ ବୁଝିପାରୁଥିବେ, ବୁଝେଇ ପାରୁଥିବେ। ଆଉ ଆପଣ ବାଳଚ ଅସ୍ତ୍ର ବିଦ୍ୟା ଛାଡ଼ି ଯାଇକି ଗଦା ବିଦ୍ୟା ପାଖରେ ପହଞ୍ଚିଯାନ୍ତି। ତେଣୁ ବୁଝନ୍ତୁ, ଜାଣନ୍ତୁ, ଅନୁଭବ କରନ୍ତୁ। ଅର୍ଥ ଆପଣ ବିନିଯୋଗ କରିବେ, ଅର୍ଥ ଆପଣ ଖର୍ଚ୍ଚ କରିବେ, ଆପଣ ବୁଝିବେନି ଆଉ ବୁଝିବ କିଏ ସେ? ତେଣୁ ଆପଣ ବୁଝିବେନି, ମନ କାମ କରିସାରିଲା ପରେ ଯେତେ ଜ୍ୟୋତିଷଙ୍କୁ ନିନ୍ଦା କରୁଥିବେ, ବିଦ୍ୟାପତି ମଧ୍ୟ ନା ନା କହିଲେ ନା। ମୁଁ କହିବାର କଥାଟି ପ୍ରତ୍ୟେକକୁ ଜାଣିବାର ଆପଣଙ୍କ ଅଧିକାର ଅଛି, ଜଣେଇବାର ଆମର ଅଧିକାର ଅଛି। ଆପଣ ଯେତେ ପଚାରିବେ, ଶିଷ୍ୟ ଯେତେ ପଚାରିବ ଗୁରୁ ସେତେ ବୁଝେଇବେ, ସନ୍ତାନ ଯେତେ କାନ୍ଦିବ ମା ସେତେ କ୍ଷୀର ଦେବ। ଆପଣ ଯଦି ନ ବୁଝି ପଚାରିବେ, ଆମେ କେମିତି ବୁଝେଇବୁ କ'ଣ ତାରେ?
ତେଣୁକରି ସଠିକ ସ୍ଥାୟିତ୍ୱ ସିଦ୍ଧାନ୍ତ ଉପରେ ପହଞ୍ଚିବା, ନିଦାନ ଜାଣିସାରିଲା ପରେ ପ୍ରତିକାରଟି କରିବା। ଇଏ ଏପିସୋଡ଼ ବା ଏ ଭିଡ଼ିଓଟି ଯେଉଁ କଲି ଆପଣଙ୍କର ଜାଣିବା ଉଦ୍ଦେଶ୍ୟରେ ମତାମତକୁ ନେଇ କିପରି ଲାଗିଲା ସୁମତାମତ ଦେବେ, ବାଧ୍ୟବାଧକତା କାହାକୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ମୁଁ ସେ ଗୋଟେ କଥା କହ, ତେବେ କମ୍ ସେୟାର କରିପାରିବେ। ଏବେ ରହୁଛି, ଜୟ ଜଗନ୍ନାଥ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ଦିନେ ଆମେ ସମସ୍ତେ ଚାଲିଯିବା, କିନ୍ତୁ ଚାଲିଯିବା ପୂର୍ବରୁ ଆପଣଙ୍କ ପାଖରେ ଯେଉଁ ବୁଦ୍ଧି ବିବେକ ଜ୍ଞାନ ଅଛି ତାକୁ ଆପଣ ଦାନ କରନ୍ତୁ। ମୁଁ ଯାହା ସଂଗ୍ରହ କରିଛି ବୁଦ୍ଧି ବିବେକ ଜ୍ଞାନ, ମୁଁ ବି ଆପଣଙ୍କୁ ଦେବାକୁ ରାଜି ଅଛି। ୟା ଦ୍ୱାରା କ'ଣ ହେବ? କମିଯିବ, ଆପଣଙ୍କ କମିଯିବ, ମୋର କମିଯିବ? ନା ନା। ଆଉ ଧନ ଜୀବନ ଯୌବନ ଇଏ ହେଉଛି କ୍ଷଣସ୍ଥାୟୀ, ବିଦ୍ୟା କ୍ଷଣସ୍ଥାୟୀ ନୁହଁ। ଜଗତ ଭୂଷଣ ବିଦ୍ୟା, ବିଦ୍ୟା ଗୁରୁଣାଙ୍ଗୁରୁ, ବିଦ୍ୟା ମହାଧନ। ତେଣୁ ବାଣ୍ଟିବା ଦ୍ୱାରା ମୁଁ କିଛି କହିଲି, ଆପଣ କହିବେ ସାର୍ ଆପଣଙ୍କର ଏଇଠି ପଏଣ୍ଟ ଭୁଲ ହେଲା, ମୋତେ ଖୁସି ଲାଗିବ, ମୁଁ ଏଠୁ ଆଉ ଗୋଟେ କ'ଣ ଶିଖିଲି। ଆପଣ କିଛି ମୋତେ କହିଲେ, ମୁଁ କିଛି ଶିଖିଲି। ଏମିତି ହେବା ଦ୍ୱାରା କ'ଣ ଆମେ ସମସ୍ତେ ଶିଖିବା, ସମସ୍ତେ ବଢ଼ିବା, ସମସ୍ତେ ଜାଣିବା, ତେବେ ଆମେ ଗୋଟେ ସିଦ୍ଧାନ୍ତରେ ପାଇବା। ଆଉ କ'ଣ ହେବ, ସତ୍ୟଟାକୁ ଜାଣିପାରିବା। ଆଉ ମୁଁ କହିବି ମୁଁ ଯାହା ଜାଣିଛି ଠିକ୍, ଆପଣ କହିବେ ମୁଁ ଜାଣିଛି ଠିକ୍, କାଳେ ସାର୍ ଶିଖିଛି ମୁଁ କହିବିନି, ଭୁଲ ହେଇଯିବ। ଯେତିକି ଘର୍ଷଣ ଦ୍ୱାରା ଆମେ ଏତିକି ପହଞ୍ଚିଛୁ। ଆଉ ଅଧିକା କ'ଣ ବା କହିବି, ମୋତେ ବିଦାୟ ଦିଅନ୍ତୁ। ପୁନର୍ବାର ଆପଣଙ୍କ ମତାମତ ନେଇ ଆଗାମୀ ଅଧ୍ୟାୟରେ ଆଉ କିଛି କହିବା। ଜୟ ଜଗନ୍ନାଥ।